ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ବୁଧବାର ମୋ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। କୋଇଡା ବ୍ଲକର 15ଟି ପଞ୍ଚାୟତକୁ ବିଭିନ୍ନ ପ୍ରକଳ୍ପ ପାଇଁ 7,50,000 ଟଙ୍କା ମଞ୍ଜୁର କରାଯାଇଛି। ଏଥିରେ 94ଟି ମିଶନ ଶକ୍ତି ଗୃହ, 11ଟି ଖେଳ ପଡ଼ିଆ, 9ଟି ସ୍କୁଲ ଶ୍ରେଣୀଗୃହ, 5ଟି କମ୍ୟୁନିଟି ହଲ୍, 7ଟି ଜଗନ୍ନାଥ ସଂସ୍କୃତି ଭବନ ନିର୍ମାଣ କରାଯିବ ଏବଂ ସେହିପରି ଫୁଟବଲ ଖେଳ ସାମଗ୍ରୀ କିଣିବା ପାଇଁ 11,50,000 ଟଙ୍କା ମଞ୍ଜୁର କରାଯାଇଛି। ଏହି ପ୍ରକଳ୍ପ କୋଇଡାର ପ୍ରତ୍ୟେକ ଗ୍ରାମମାନଙ୍କରେ ପହଞ୍ଚିଲେ ବିକାଶ ହୋଇପାରିବ। ଏହି କାର୍ଯ୍ୟକ୍ରମରେ ବଣେଇ ଉପଜିଲ୍ଲାପାଳ ସୁରଞ୍ଜନ ସାହୁ, କୋଇଡା ବ୍ଲକ ବିଡିଓ ରଶ୍ମିରେଖା ପାତ୍ର, କୋଇଡା ପ୍ରଶାସନ ପକ୍ଷରୁ ପରିଚାଳନା କରାଯାଇଥିଲା ଏବଂ କୋଇଡାବାସୀଙ୍କ ତରଫରୁ ଜିଲ୍ଲା ପରିଷଦ ଅଶୋକ ନାୟକ ଏବଂ ଶତାଧିକ ମହିଳାଙ୍କ ସହିତ ହୁଳହୁଳି ହରିବୋଲ ସହିତ କୃତଜ୍ଞତା ଜ୍ଞାପନ କରିଥିଲେ। ସୁନ୍ଦରଗଡ଼ କୋଇଲାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।